ଆଳୁର ଭାଉ ଦିନକ ଭିତରେ ଆଳୁ ଦର ବଢ଼ିଛି 20 ଟଙ୍କା। ଖୁଚୁରା ବଜାରରେ ଆଳୁ 50 ଟଙ୍କା ଉପରେ। ରାଜଧାନୀର ବିଭିନ୍ନ ମାର୍କେଟରୁ ଯେମିତି ଆଳୁ ଗାୟବ ହୋଇଯାଇଛି। ବାତ୍ୟା ଡରରେ ଆଳୁ ବୋହି ନେଉଛନ୍ତି ଲୋକେମାନେ। ବାତ୍ୟା ଡରରେ ଆଳୁ ବୋହି ନେଉଛନ୍ତି ଲୋକେ। ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ବାତ୍ୟା ପାଇଁ ଆଳୁର ଦର ବଢ଼ିଛି, ପୁଣି ଏତେ ପରିମାଣରେ ବଢ଼ିଯାଇଛି ଯାହା ମଧ୍ୟ ସମସ୍ତଙ୍କୁ ବାଧୁଛି। କଳାବଜାରୀକୁ ନେଇ କଠୋର ହେଉଛନ୍ତି ମଧ୍ୟ ରାଜ୍ୟ ସରକାର। ଅଧିକ ଦରରେ ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ତରରେ ଦେଖିବା କି ଆଳୁ ଯେହେତୁ ଲୋକ ବୋହି ନେଉଛନ୍ତି ଏବଂ ବଜାରରୁ ଯେମିତି ଆଳୁ ଗାୟବ ହୋଇଗଲାଣି, କିଛି ସ୍ଥାନରେ ଆଳୁର ଟଙ୍କା ଯେଭଳି ଭାବରେ 50 ଟଙ୍କା ହୋଇଗଲାଣି, ଆଳୁ କିଲୋ 50 ଟଙ୍କା, ଏବଂ କୋଉଠି ଆଳୁ ମଧ୍ୟ ମାର୍କେଟରେ ମିଳୁନି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ପ୍ରକାଶ ପାଇଛି। ଏବଂ ୟାରି ଭିତରେ ମନ୍ତ୍ରୀ ମଧ୍ୟ କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି କଳାବଜାରୀ ହେଉଛି ତେବେ ଦର ନିୟନ୍ତ୍ରଣ ପାଇଁ ବ୍ୟବସାୟୀ ସଂଘ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି।
ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେସରି କରୁଛନ୍ତି ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏହି ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆଜି ବି ଅନେକ ଜାଗାରେ ଆଳୁ ଉପରେ ଚଢ଼ଉ ହେଇଛି, ପରିବା ଉପରେ, ଅତ୍ୟାବଶ୍ୟକ ଜିନିଷ ଉପରେ ଚଢ଼ଉ ହେଇଛି। ମୋ ଉପରେ ରିପୋର୍ଟ ଆସିଛି ମୋ ପାଖରେ। ତେଣୁ କାହାକୁ ବି ଆଉ ଏ ପରିସ୍ଥିତିର ଆଉ ମାନେ ନାଜାୟଜ ଫାଇଦା ଉଠାଇବା ପାଇଁ ଦିଆଯିବ ନାହିଁ।
ଶୁଣୁଥିଲେ ବିଭାଗୀୟ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ 1 ନମ୍ବର ମାର୍କେଟରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ଆମ ପ୍ରତିନିଧି ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯେତେବେଳେ ବାତ୍ୟା କଥା ଆସୁଛି ଲୋକମାନେ ଦେଖିବା କି ଆଳୁ ବୋହି ନେଉଛନ୍ତି ମାର୍କେଟରେ ମଧ୍ୟ, କିଛି ମାର୍କେଟରେ ଆଳୁ ମଧ୍ୟ ଗାୟବ ହୋଇଗଲାଣି, 50 ଟଙ୍କା କିଲୋ ମଧ୍ୟ ରହିଛି। ଆପଣ 1 ନମ୍ବର ମାର୍କେଟରେ ଅଛନ୍ତି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ବାତ୍ୟାକୁ ନେଇ ଏକ ପ୍ରକାର ୟାର ବଜାରରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ଦର, ଯେଉଁ ଆଳୁ କଥା କହିବା, ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ଦର ବଢ଼ୁଥିବା ନେଇ ଦେଖିବା ପାଇଁ ମିଳିଛି। ଟିକେ ଦୃଶ୍ୟ ଦେଖେଇବୁ, ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ଗୌରବ ପ୍ରସାଦ ରାଜଗୁରୁ। ଦେଖିପାରୁଥିବେ ବର୍ତ୍ତମାନ ଆଳୁକୁ ନେଇ ବା ଆଳୁ ଯେଉଁ ଜାଗାରେ ମିଳୁଛି ସେଠି କିଭଳି ଭାବରେ ଭିଡ଼ ଲାଗି ରହିଛି। ଆପଣ ଜାଣିଥିବେ ଯେ ସକାଳୁ ପହର କିଛି ସମୟ ପୂର୍ବରୁ ଯେଭଳି ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣାଉଥିଲୁ ଯେ କିଭଳି ଭାବରେ ଯେଉଁମାନେ ବି ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବା ଦରଦାମ ବଢ଼େଇକି ରଖିଲେ ବା ଅଧିକା ନେଲେ, ଦରଦାମ ନେଲେ, ଅଧିକ ଦର ନେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ପାଖାପାଖି ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ବର୍ତ୍ତମାନ ଆମେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ପାଇଁ ଆସିଥିଲୁ, ବାସ୍ତବିକ ଭାବରେ କିଭଳି ସ୍ଥିତି ରହିଛି ବର୍ତ୍ତମାନ ସମୟରେ ଏବଂ କିଭଳି ଭାବରେ ଯେଉଁ ରେଟ୍ ରହିଛି, କାରଣ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ଅଧିକା ଦରରେ ବିକ୍ରି ହେଉଛି। ଆମେ ବାସ୍ତବିକ ଭାବରେ କେତେ ରେଟ୍ ଅଛି ଆମେ ଟିକେ ବୁଝିବା। ଆଜ୍ଞା, ବର୍ତ୍ତମାନ ସମୟରେ ଆଳୁ ରେଟ୍ କେତେ, ଲୋକେ କେମିତି କ'ଣ ନେଉଛନ୍ତି ବାତ୍ୟାକୁ ନେଇ?
କିଛି ବାତ୍ୟା ନାହିଁ।
ଆଜ୍ଞା, ବାତ୍ୟାକୁ ନେଇକରି ପ୍ୟାନିକ ଅଛି ବା ଲୋକ ଟିକେ ଭିଡ଼ ଜମୁଛି କି?
ଲୋକ ଭିଡ଼ ହଉଛି ଭାଇ, ନିଅ।
ବର୍ତ୍ତମାନ ଆଳୁ ରେଟ୍ କେତେ ରହିଛି?
2.5 କିଲୋ 100।
2.5 କିଲୋକୁ 100। ଯୋଉ କୁହାଯାଉଥିଲା ଯେ ଅଧିକା ଦରରେ ବିକ୍ରି ହେଉଛି?
ନାଇଁ, ଏଠି ଏକ ନମ୍ବର ହାଟ ବିକା ହଉନି।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖନ୍ତୁ କିଭଳି ଭାବରେ ଆଳୁ ବଢିଛି। ଆମ ସହିତ ଜଣେ ଭାଇନା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କେମିତି କଣ ରେଟ୍ ଭାବୁଛନ୍ତି ଆପଣ?
ରେଟ୍ ବହୁତ ବଢ଼ିଛି, ରେଟ୍ ବହୁତ ବଢ଼ିଛି। ମାନେ ବାତ୍ୟା ପାଇଁ ରେଟ୍ ବହୁତ ବଢ଼ିଛି ଯେ ବାତ୍ୟା ସେତିକି ଆମର ରାଜ୍ୟପାଳ ମାନେ ଆଶଙ୍କା ନଥିଲା ହବ କି ନାହିଁ ସେମିତି ବାତ୍ୟା ଠିକ୍ ନାହିଁ, କିନ୍ତୁ ଲୋକ ଭୟରେ କିଣୁଛନ୍ତି।
ଭୟରେ କିଣୁଛନ୍ତି।
ହଁ, ଯେହେତୁ କିନ୍ତୁ ଆମେ ଯେଉଁ ମଧ୍ୟଧରଣର ଲୋକମାନେ ବହୁତ ହଇରାଣ ବି ହେବେ।
ନିଶ୍ଚିତ ଭାବରେ ଭାଇନା ଜଣେ ଅଛନ୍ତି। ଆଜ୍ଞା, କେତେ ଆଳୁ ନେଲେ? କେତେ ଆଳୁ ନେଲେ? ଆଳୁ 2.5 କିଲୋ।
2.5 କିଲୋ, 2.5 କିଲୋ।
ବାତ୍ୟା ପାଇଁ ନା ଚିରାଚରିତ?
ନାଇଁ, ମୁଁ ରେଗୁଲାର ଆସେ ଆଜ୍ଞା, 30 ବର୍ଷ ହେଲାଣି ଆସୁଛି ହାଟକୁ। କେମିତି ବଢ଼ିଛି ସେଇଟା ଗୋଟେ ମାନେ ବହୁତ ଦୁଃଖଦ ଘଟଣା, ବଢ଼ୁଛି, କିନ୍ତୁ ମୁଁ ରେଗୁଲାର ଆସେ।
ବାତ୍ୟାକୁ ନେଇ ଟିକେ ଭୟ ରହିଛି, ଛନକା ମନ?
ନାଇଁ, ବାତ୍ୟା ହବାର ନାହିଁ, ବାତ୍ୟା ହବାର ନାହିଁ। ଶୁଖିଲାକୁ ଗୋଟେ ଗୁଜବ କରାଯାଉଛି, ହେଲେ ସେ ୱେଷ୍ଟବେଙ୍ଗଲ ଆଡ଼େ ଯାଇପାରେ, କିନ୍ତୁ ଏଠି ହବନି।
ନିଶ୍ଚିତ ଭାବରେ ମନରେ ବହୁତ ବଢ଼ିଆ କନଫିଡେଣ୍ଟ ରହିଛି। ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା, କିଭଳି ଭାବରେ ଟମାଟୋ ଦର ରହିଛି ଆମେ ପଚାରିକି ବୁଝିବା, କାରଣ ଅନେକ ସାମଗ୍ରୀ, ଅନେକ ଜିନିଷ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଦର ମଧ୍ୟ ଭିଡ଼ ଜମୁଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଟମାଟୋ ଦର ବର୍ତ୍ତମାନ କେତେ ରହିଛି? ବାତ୍ୟା
କିଛି ମତେ କହନା।
ଭିଡ଼ ଜମୁଛି ମାର୍କେଟରେ?
ବୋଧହୁଏ ସିଏ କିଛି। ଆଜ୍ଞା, ଆପଣ ଦେଖୁଛନ୍ତି ତ, ଆପଣ ପରିବା ନେଉଛନ୍ତି, ଏ ବାତ୍ୟାକୁ ନେଇକରି ଗୋଟେ ମାର୍କେଟରେ ଭିଡ଼ ଜମିଲାଣି, ଆପଣ କେମିତି କ'ଣ ଭାବୁଛନ୍ତି? ବାତ୍ୟା ପାଇଁ ଏସବୁ ପ୍ରସ୍ତୁତି କି? ଆପଣ ରସି ନେଉଛନ୍ତି, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ନେଉଛନ୍ତି, କ'ଣ?
ବହୁତ ରେଟ୍ ହେଇଯାଉଛି ଆଜ୍ଞା।
କେମିତି କ'ଣ ବାତ୍ୟାକୁ ନେଇ ଲୋକେ ଭୟଭୀତ ଅଛନ୍ତି?
ବାତ୍ୟାକୁ ନେଇ।
ଆପଣ କ'ଣ କ'ଣ ନେଲେ?
ମୁଁ ଖାଲି ଭେଣ୍ଡି, ବାଇଗଣ, ଟମାଟୋ।
ଏ ବାତ୍ୟା ପାଇଁ ମାନେ ଟିକେ ଜିନିଷ ପତ୍ର, ଆଉ କ'ଣ କ'ଣ ବଜାରରୁ ନେଲେଣି ସବୁ?
ଆଉ କିଛି ନେଇନି ଆଜ୍ଞା।
ଆଜ୍ଞା,
ଆସିଲେ।
ଆପଣ ଦେଖିପାରୁଥିବେ ନିଶ୍ଚିତ ମାଉସୀ ଜଣେ ଅଛନ୍ତି। ମାଉସୀ, କ'ଣ କ'ଣ ନେଲେ?
ନାଇଁ।
ବଡ଼ କଥା ହେଉଛି, ଦେଖିପାରୁଥିବେ ଯେ କିଭଳି ଭାବରେ ସ୍ଥିତି ରହିଛି। ପୁରା ମାର୍କେଟର ଥରେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଦେଖିପାରୁଥିବେ ପୁରା ମାର୍କେଟରେ ଭିଡ଼ ରହିଛି ଏବଂ ଏ ଭିଡ଼ ଯଦି କଥା କହିବା ତାହେଲେ ଆପଣ ଦେଖିପାରୁଥିବେ ପରିବା ଦୋକାନରେ ମଧ୍ୟ ଏ ଭିଡ଼ ଜମିବା ପାଇଁ ମିଳୁଛି। ଯେଉଁମାନେ ବି ନେଉଛନ୍ତି ବଡ଼ ବଡ଼ ବ୍ୟାଗରେ ନେଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଗୋଟିଏ ଗୋଟିଏ ବ୍ୟାଗରେ ସମସ୍ତେ, ଅଧିକାଂଶ ଲୋକ ବାତ୍ୟାକୁ ନେଇ ଏକ ପ୍ରକାର ପ୍ୟାନିକ୍ ସିଚୁଏସନ୍ ରହିଛି। ସମସ୍ତଙ୍କ ହାତରେ ବଡ଼ ବଡ଼ ବ୍ୟାଗ ଏବଂ ଅଧିକାଂଶ ଲୋକେ ବର୍ତ୍ତମାନ ପରିବା କିଣିବାରେ ବ୍ୟସ୍ତ ରହୁଛନ୍ତି। କାରଣ ଆପଣ ଦେଖିପାରୁଥିବେ ଲୋକେ ବର୍ତ୍ତମାନ ଗାଡ଼ି ଘୋଡ଼ା ଯିଏ ଯାହା ଯେଉଁଥିରେ ପାରୁଛି ବର୍ତ୍ତମାନ ବୋହି ନେଇଯାଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ବାତ୍ୟାକୁ ନେଇ। କିନ୍ତୁ ସରକାରଙ୍କ ପକ୍ଷରୁ ଗୋଟେ ନିବେଦନ କରାଯାଉଛି ଯେ କୌଣସି ପରିସ୍ଥିତିରେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଲୋକଙ୍କ ମନରେ ଏକ ପ୍ରକାର ଗୋଟେ ଭୟ ରହିଛି। ଆପଣ ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖାଉଛୁ, ଯିଏ ମାର୍କେଟକୁ ଆସିଛନ୍ତି ବଡ଼ ବଡ଼ ବ୍ୟାଗରେ ପରିବା ନେଉଛନ୍ତି, କାରଣ ବାତ୍ୟାକୁ ନେଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି, ସ୍ୱାଭାବିକ କଥା। ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବାତ୍ୟାକୁ ନେଇ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲାଣି, ଲୋକେ କିଣାବିକା କରୁଛନ୍ତି, ଆପଣ କ'ଣ କ'ଣ ନେଲେ?
ମୁଁ ନେଲି କଦଳୀ ନେଲି, ପିଆଜ ନେଲି, ଆଳୁ ନେଲି, ଏପଟେ ସୋୟାବିନ୍ ଆଉ ଡାଲି, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ଏମିତି ସବୁ ପରିବା ନେଇକି।
କିନ୍ତୁ ବହୁତ ଜିନିଷ ଦେଖିବା ପାଇଁ ମିଳୁଛି, ଆଳୁ କଥା କହିବା, ବିଲାତି କଥା କହିବା।
ପରିବା ତ ସବୁ ରେଟ୍ ବଢ଼ିଯାଇଛି, ହଠାତ୍ ବଢ଼ିଯାଇଛି। ଯାହା କାଲି ରେଟ୍ ଥିଲା ସେଇଟା ଆଜିକି ତ ଆହୁରି ବଢ଼ିଯାଇଛି। ସବୁଥିରେ 10 20 ବଢ଼ିଯାଇଛି।
ଆପଣ ଭାବୁଛନ୍ତି କି ଏ ଗୋଟେ ଯୋଉ ବାତ୍ୟାକୁ ନେଇକରି ବ୍ୟବସାୟୀ ମାନେ?
ହଁ, ବାତ୍ୟାକୁ ନେଇକି ଏମାନେ ଏତେ ମନି ଓରିଏଣ୍ଟେଡ୍ ହେଇଗଲେଣି, ଲୋକଙ୍କୁ ହଇରାଣ କରିବା ୟାଙ୍କର ଉଦ୍ଦେଶ୍ୟ। ଏତେ ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ଦେଉଛନ୍ତି ବାତ୍ୟା ଶୁଣିଲା ମାତ୍ରକେ। ତ ଆମେ ଖାଉଟି ମାନେ ହଇରାଣ ହଉଛୁ ଆଉ ସେଥି।
ନିଶ୍ଚିତ ଭାବରେ ଖାଉଟି ମାନେ ହଇରାଣ ହେଉଛନ୍ତି। ଆମେ ଆଉ କିଛି କିଛି ଚେଷ୍ଟା କରିବା ବ୍ୟବସାୟୀଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ, ବାସ୍ତବିକ ଭାବରେ କେମିତି କ'ଣ ରହିଛି। ଆଜ୍ଞା, ବର୍ତ୍ତମାନ ଟମାଟର ରେଟ୍ କେତେ ଅଛି ଆଜ୍ଞା?
ଟମାଟୋ 60 ଟଙ୍କା ଆଜ୍ଞା।
60 ଟଙ୍କା। ଟିକେ ବାତ୍ୟାକୁ ନେଇକରି ଭିଡ଼ ଜମୁଛି କି ଲୋକଙ୍କର?
ବାଡ଼ିଆକୁ ବାତ୍ୟାକୁ ନେଇ କ'ଣ ଡରି ଯାଉଛନ୍ତି ଲୋକମାନେ, ଗାଡ଼ି ଭୟରେ ଲୋଡ଼ ବନ୍ଦ କରିଦେଉଛନ୍ତି। ତାପରେ ଏମିତି ସବୁ ଆଉ ଚାଲିଛି ଆଉ।
ବର୍ତ୍ତମାନ ଆଗରୁ ଟମାଟର ରେଟ୍ କେତେ ଥିଲା, ବର୍ତ୍ତମାନ କେତେ?
ସେଇ ଏକା ରେଟ୍ ଅଛି, ସେଇ 70 80 60 ଏମିତି ଥିଲା, ସେଇ 60 70 80 ଏମିତି ଚାଲିଛି 60।
କିନ୍ତୁ ଚର୍ଚ୍ଚା ହେଉଛି ଯେ ବାତ୍ୟାକୁ ନେଇକରି ଗୋଟେ ଏକ ପ୍ରକାର ଗୋଟେ ଭୟର ବାତାବରଣ ଟମାଟର।
ସେ ଆଳୁ ରେଟ୍ ଖାଲି ବଢ଼ିଯାଇଛି ଆଜ୍ଞା। ପରିବା ଆମ ଲୋକାଲ ଯାହା ବାହାରୁଛି ଠିକ୍ ରେଟ୍ ଅଛି, 60 50 40 ଅଛି, ଆଉ ଟମାଟୋ 60 ଚାଲିଛି ଆଉ।
ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ବଡ଼ ଅଖା ନେଇକରି ଆସିଛନ୍ତି, ବୋଧହୁଏ ଆପଣ ଟିକେ ଅଧିକା ସାମଗ୍ରୀ ନେବେ ବୋଧେ।
ମୁଁ ବେପାରୀ ତ।
ବେପାରୀ କେମିତି କ'ଣ ବ୍ୟବସାୟୀ ବର୍ତ୍ତମାନ କହୁଛନ୍ତି ଯେ ଅନେକ ଅଭିଯୋଗ ଆସୁଛି ଯେ ବ୍ୟବସାୟୀ ମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଗୋଟେ ପ୍ରତିକୂଳର ସ୍ଥିତିର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ।
ନାଇଁ, ପରିବାର ଆମଦାନୀ ଟିକେ କମିଯାଇଛି, ଲୋଡ଼ିଂ କମ୍ ରହୁଛି ଯେହେତୁ ଏଠି ସେଇ ହିସାବରେ ଟିକେ ରେଟ୍ ରହୁଛି ଆଉ।
କିନ୍ତୁ ହଠାତ୍ ଯୋଉ ବାତ୍ୟା କୁହାଗଲା, ବାତ୍ୟା ଆସିବ 24-25 ତାରିଖ, ଲୋକେ ଗୋଟେ ଅସୁବିଧାର ସମ୍ମୁଖୀନ ହେଲେ, ପ୍ୟାନିକ ହେଲେ, ଭୟର ବାତାବରଣ ହେଲା, ଲୋକେ ଯିଏ ଯାହା।
ନିଶ୍ଚିତ ଭାବରେ ଇଏ ହେଉଛି 1 ନମ୍ବର ମାର୍କେଟର ସ୍ଥିତି। ଆମେ ଦେଖୁଛୁ ଯେତେବେଳେ ବାତ୍ୟା କଥା ଶୁଣିକି ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଆଳୁ, ପନିପରିବା, ତାକୁ ନେଇ ମଧ୍ୟ ଘରେ ମହଜୁଦ ରଖୁଛନ୍ତି। ତ ଇଏ ହେଉଛି 1 ନମ୍ବର ମାର୍କେଟରେ ଏଇଭଳି ସ୍ଥିତି, ଯେତେବେଳେ ବର୍ତ୍ତମାନ ସମୟରେ ଭିଡ଼ ମଧ୍ୟ ରହିଛି ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ଯେମିତି ଆପଣ ନେଉଥିଲେ ଦୁଷ୍ମନ୍ତ, ତାଙ୍କ କହିବା କଥା କି ପ୍ରତି ଜିନିଷର ଦାମ ଦେଖିବା କି ବଢ଼ିଛି, 10ରୁ 20 ଟଙ୍କା, 30 ଟଙ୍କା ମଧ୍ୟ ବଢ଼ିଯାଇଛି, ଯାହା ମଧ୍ୟ ଖାଉଟିଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଆପଣ ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଇଏ ହେଉଛି ଆମେ ଦେଖାଉଥିଲୁ ରାଜଧାନୀର ସବୁଠାରୁ ବଡ଼ ମାର୍କେଟ ହେଉଛି 1 ନମ୍ବର ମାର୍କେଟ ଏବଂ 1 ନମ୍ବର ମାର୍କେଟରେ କେମିତି ଭିଡ଼ ରହିଛି।